ନବରଙ୍ଗପୁର ଜିଲ୍ଲା ରାଜମିସ୍ତ୍ରୀ ସଂଘ ମଙ୍ଗଲମ ଟିମ୍ବର ଛକ ରାଜରାସ୍ତାରେ ବନ୍ଦ ଡାକରା ଦେଇ ଧାରଣା ଦେଇଥିଲେ। ସେମାନଙ୍କର 31ଟି ଦାବି ମଧ୍ୟରୁ ଶ୍ରମିକମାନଙ୍କର ଦାବିକୁ ମୁଖ୍ୟ ଦାବି ରୂପେ ନେବା ପାଇଁ ବନ୍ଦ ଡାକରା ଦେଇଥିଲା। ନବରଙ୍ଗପୁରଠାରେ ଶ୍ରମିକମାନଙ୍କର ଭାରତ ବନ୍ଦ ଡାକରା ପ୍ରଭାବ ଦେଖାଦେଇଛି। ଶ୍ରମିକ ଓ ରାଜମିସ୍ତ୍ରୀ ସଂଗଠନକୁ ଗତ ଲୋକସଭା ଓ ରାଜ୍ୟସଭାରେ ଯେଉଁ ଶୋଷଣ ବିରୋଧୀ ନୀତି ପାଳିତ କରାଯାଇଛି, ତାହା ବିରୁଦ୍ଧରେ ଏହି ଡାକରା ଦିଆଯାଇଥିଲା। କୋଭିଡ ସମୟରେ ଶ୍ରମିକମାନଙ୍କର ଜୀବନ ଓ ଜୀବିକା ପ୍ରତି କୌଣସି ଧ୍ୟାନ ଦିଆଯାଇନଥିବା ବୋଲି ଜିଲ୍ଲା କଂଗ୍ରେସ କମିଟି ସଭାପତି ମୁନା ତ୍ରିପାଠୀ ପୂର୍ଣ୍ଣ ସମର୍ଥନ ଦେଇଛନ୍ତି। ବନ୍ଦ ଡାକରା ପ୍ରଭାବରେ ନବରଙ୍ଗପୁରରେ ବସ୍, ଟ୍ରକ୍ ଚଳାଚଳ ବନ୍ଦ ରହିଥିବା ସତ୍ତ୍ୱେ ଦୈନିକ ବଜାର ଦୋକାନ ଖୋଲା ରହିଥିଲା।
31ଟା ଦାବି ପ୍ରଦାନ କରିଥିଲୁ, ଆଉ 31ଟା ଦାବି ମଧ୍ୟରୁ ଆଉ କିଛିଟା ବି ସଫଳତା ପାଇଲୁ ନାହିଁ। ତେଣୁକରି ସାରା ଭାରତର ଶ୍ରମିକ ସଂଗଠନ ରାଜରାସ୍ତାକୁ ଓହ୍ଲେଇଛୁ। ଆଉ ତା ସତେ ସତେ ଆମେ ନବରଙ୍ଗପୁର ଜିଲ୍ଲାର ଜିଲ୍ଲା ରାଜମିସ୍ତ୍ରୀ ସଂଘ ମଧ୍ୟ ଆମେ ସମର୍ଥନ କରୁଛୁ। ଆଉ ନବରଙ୍ଗପୁରର ମଙ୍ଗଳ ଟିମ୍ବର ଛକରେ ଆମେ ଏଠି ବସିଛୁ।
ରାଜମିସ୍ତ୍ରୀ ସଂଘ, INTUC ଏବଂ TUCC ଏବଂ ବିଭିନ୍ନ ଶ୍ରମିକ ଅନୁଷ୍ଠାନ ଯେଉଁ ବନ୍ଦ ଡାକରା ଦେଇଛନ୍ତି, ଆଜି ରାଜରାସ୍ତାରେ ଏ ବନ୍ଦ ଆରମ୍ଭ ହେଇଛି। ଅଭୂତପୂର୍ବ ବନ୍ଦ ହେଇଛି। ଟ୍ରକ୍ ଚାଲୁନାହିଁ, ବସ୍ ଚାଲୁନାହିଁ, ବ୍ୟାଙ୍କ ବନ୍ଦ ଅଛି। କାଁ ବା ଦୋକାନକୁ ଛାଡ଼ିଦେଲେ ଦୋକାନ ଗୁଡ଼ିକ ମଧ୍ୟ ଆଜି ସମର୍ଥନ ଜଣାଇଛନ୍ତି। କିଛି ମୋଟର ସାଇକେଲକୁ ଛାଡ଼ିଦେଲେ ଚାରିଚକିଆ ଯାନବାହନ ମଧ୍ୟ ରାଜରାସ୍ତାରେ ଦିଶୁନାହିଁ। ଏଥିରୁ ଅନୁମାନ କରି ହେଉଛି ଯେ ମୋଦି ସରକାର ବିରୁଦ୍ଧରେ, କେନ୍ଦ୍ର ସରକାର ବିରୁଦ୍ଧରେ ଏ ଜନମତ ସୃଷ୍ଟି ହୋଇସାରିଲାଣି। ଶ୍ରମିକ ସଂଗଠନ ଏବଂ ଚାଷୀ ସଂଗଠନକୁ ଗତ ଲୋକସଭା ଓ ରାଜ୍ୟସଭାରେ ଯେଉଁ ଶୋଷଣ ବିରୋଧୀ ନୀତି ପାରିତ କରିଛି, ତାର ବିରୁଦ୍ଧରେ ଆଜି ଇଏ ଶ୍ରମିକ ସଂଗଠନ ଡାକରା ଦେଇଛି।
ଆମେ 31ଟା ଦାବି ସରକାରଙ୍କୁ ଦେଇଥିଲୁ। ସେ ଭିତରୁ ଆମର ଶ୍ରମିକ ନୀତି ପାଇଁ ଆମେ ପ୍ରଥମ ଦାବି ରଖିଛୁ, ଶ୍ରମିକ ଏହାର ପ୍ରଥମ ଦାବି ରଖିଛୁ। ତାପରେ ନବରଙ୍ଗପୁରରେ ସହରରେ ତ ବ୍ୟାଙ୍କ ବି ବନ୍ଦ କରେଇଛୁ, ଦୋକାନ ବଜାର ବନ୍ଦ ଅଛି, ଗାଡ଼ି ଘୋଡ଼ା ବି ବନ୍ଦ ଅଛି, ଆଉ ଛୋଟ ମୋଟ ଦୁଇ ଚକିଆ ଯାନ ଯାହା ବି ଯିବା ଆସିବା କରୁଛି। ଦାବି ଯଦି ନ ପୂରଣ ନ ହେବ, ଗଭର୍ଣ୍ଣମେଣ୍ଟ ଯଦି ଦାବି ଆମର ନ ମାନିବ, ଆମେ ରାଜରାସ୍ତା ଗଲେ ପୁରା ଅନିର୍ଦ୍ଦିଷ୍ଟ କାଳ ଯାଏଁ ଆମର ଷ୍ଟ୍ରାଇକ୍ରେ ଧାରଣାରେ ବସିବୁ।
ନବରଙ୍ଗପୁରରୁ ରାମପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।